ନମସ୍କାର, ସ୍ୱାଗତ ମୋର ଏହି ଚ୍ୟାନେଲରେ। ମନୁସ୍ମୃତିରେ ଅଛି, ଯତ୍ର ନାର୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠାରେ ସ୍ତ୍ରୀମାନଙ୍କୁ ସମ୍ମାନ ଦିଆଯାଇଥାଏ, ସେଠାରେ ଦେବତାମାନେ ମଧ୍ୟ ବାସ କରିଥାନ୍ତି। ଓଡ଼ିଆରେ ମଧ୍ୟ ଅଛି, ଘରକୁ ସୁନ୍ଦର ଘରଣୀ ଥିଲେ। କିନ୍ତୁ ଯେଉଁ ନାରୀ ନିଜର ମର୍ଯ୍ୟାଦାରୁ ତଳକୁ ଖସିଯାଏ, ତେବେ ସେ ପରିବାରର ସମ୍ପୂର୍ଣ୍ଣ ପତନ ହୋଇଥାଏ। ଖାଲି ପରିବାର ନୁହେଁ, ସମଗ୍ର ସମାଜରେ ମଧ୍ୟ ପତନ ହୋଇଥାଏ। ସମାଜରେ କିଛି ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ମଧ୍ୟରୁ ଗୋଟିଏ ହେଲା ପୁରୁଷଟିର ତା ମା ଏବଂ ସ୍ତ୍ରୀ ସହିତ ସମ୍ପର୍କ। ପ୍ରାୟ ଦେଖାଯାଏ, ବିବାହ ପୂର୍ବରୁ ପୁରୁଷଟି ମାର ନିକଟବର୍ତ୍ତୀ ଥାଏ। ମାର ପଣତ କାନି ତଳେ ସେ ଦୁନିଆର ସବୁ କିଛି ଖୁସି ପାଇଥାଏ। ସେ ପ୍ରତିଟି ଛୋଟ ବଡ଼ ସୁଖ ଦୁଃଖକୁ ମା ସହିତ ସେୟାର କରିଥାଏ। ମାର ଆଖିରୁ ଗୋଟିଏ ଟୋପା ଲୁହ ଝରିଲେ ତାର କଲିଜା ଫାଟିଗଲା ପରି ଲାଗେ। ମାର ପାଦରେ କଣ୍ଟା ପଶିଗଲେ ତା ଆଖିରୁ ଲୁହ ଝରି ପଡ଼େ। ମାତ୍ର ସେହି ପୁରୁଷ ଯେତେବେଳେ ବିବାହ କରିଥାଏ ଏବଂ ପତ୍ନୀ ଯେତେବେଳେ ତା ଜୀବନରେ ପ୍ରବେଶ କରିଥାଏ, ସେତେବେଳେ ତାର ବହୁତ କିଛି ପରିବର୍ତ୍ତନ ହୋଇଥାଏ। ତାର ରଙ୍ଗ ଢଙ୍ଗ, ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ସବୁ କିଛି ବଦଳିଯାଏ। ସେ ନିଜର ମା ଓ ପତ୍ନୀକୁ ଅଲଗା ଅଲଗା ଦୃଷ୍ଟିରେ ଦେଖିଥାଏ। ସେହି ଅବସ୍ଥାରେ ମାର ଆଖିରୁ ଲୁହ ଝରିଲେ ତା ମନରେ ସାମାନ୍ୟ ପ୍ରତିକ୍ରିୟା ଦେଖାଯାଇନଥାଏ। ମାତ୍ର ପତ୍ନୀର ଶୁଖିଲା ମୁହଁ ଦେଖି ତାକୁ ଶତବୃଶ୍ଚିକ ଦଂଶନ ପରି ଲାଗିଥାଏ। ସେଠି ମା ମରିଗଲେ ମଧ୍ୟ ଏତେ ଦୁଃଖ ହୋଇନଥାଏ। ମାତ୍ର ପତ୍ନୀର ଦେହ ଟିକିଏ ଖରାପ ହେଲେ ପୁରୁଷ ପେଟକୁ ଅନ୍ନ ଯାଇନଥାଏ। ଏଣୁ ଏହି କ୍ଷେତ୍ରରେ ଯେଉଁ ପୁରୁଷ ବିବାହ ପରେ ଉଭୟ ମା ଓ ପତ୍ନୀକୁ ମର୍ଯ୍ୟାଦା ଅନୁସାରେ ସମ୍ମାନ, ଖୁସି ଦେଇଥାନ୍ତି, ସେହି ପରିବାରରେ ଖୁସି, ଶାନ୍ତି, ସୁଖର ଲହରୀ ଖେଳୁଥାଏ। ଯଦି ପୁରୁଷଟି ସବୁ ଠିକ୍ ଭାବରେ ପାଳନ କରୁଥିଲେ ମଧ୍ୟ ନିଜ ସ୍ତ୍ରୀର କୁଟିଳ ବୁଦ୍ଧି, ବିଚାର ଓ କଳହ ମନୋବୃତ୍ତି ତାକୁ ବ୍ୟତିବ୍ୟସ୍ତ କରେ, ତେବେ ସେପରି ପୁରୁଷକୁ ସେହି ଘରେ ରହିବା ଅପେକ୍ଷା ଜଙ୍ଗଲରେ ହିଂସ୍ରଜନ୍ତୁଙ୍କ ଗହଣରେ ରହିବା ସବୁଠୁ ଶ୍ରେଷ୍ଠ। ଏହି ପ୍ରସଙ୍ଗରେ ମହାମାନ୍ୟ ଚାଣକ୍ୟ କହିଛନ୍ତି ଯେ, ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ପ୍ରିୟବାଦିନୀ ଅରଣ୍ୟଂ ତେନ ଗନ୍ତବ୍ୟಂ ଯଥାରଣ୍ୟଂ ତଥା ଗୃହମ୍। ଏହାର ମୂଳ ଅର୍ଥ ହେଲା, ଯାହା ଘରେ ମା ନାହାନ୍ତି ବା ମାର ମମତା ଶୂନ୍ୟ ଏବଂ ସ୍ତ୍ରୀ କଳିହୁଡ଼ି ବା ଅପ୍ରିୟବାଦିନୀ, ସେହି ଘରେ ରହିବା ଅପେକ୍ଷା ଜଙ୍ଗଲରେ ରହିବା ସବୁଠାରୁ ଭଲ। କାରଣ ସେ କ୍ଷେତ୍ରରେ ସେ ଘର ଜଙ୍ଗଲ ସମାନ ଅଟେ। ଚାଣକ୍ୟ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ନାରୀର ସ୍ଥାନ ବହୁତ ଉଚ୍ଚ। ମାତ୍ର ସେ ଯଦି ନିଜର ବ୍ୟବହାରକୁ ବଦଳାଇ ଅଧପତନ ଆଡ଼କୁ ଯାଏ, ତେବେ ସବୁକିଛି ଓଲଟା ହୋଇଯାଇଥାଏ। ଶିଶୁ ଅବସ୍ଥାରୁ ଯୁବକ ପର୍ଯ୍ୟନ୍ତ ମା ସବୁ ସନ୍ତାନମାନଙ୍କର ମାର୍ଗଦର୍ଶନ କରିଥାଏ, ଠିକ୍ ରାସ୍ତାରେ ଚଲାଇବା ଶିଖାଇଥାଏ। ମମତାର ଛାଇରେ, ବାତ୍ସଲ୍ୟ ମମତାରେ ଘରକୁ ମଜବୁତ କରିଥାଏ। ମାତ୍ର ମା ବିନା ଏସବୁ ଶୂନ୍ୟ ହୋଇଥାଏ। ଘରଟା ଖାଁ ଖାଁ ପରି ଲାଗିଥାଏ, ଜୀବନଟା ବେସୁରା ପରି ଲାଗେ। ମା ବିନା ସେ ଘରେ ରହିବା ଅପେକ୍ଷା ବରଂ ସେ ଘର ତ୍ୟାଗ କରିଦେବା ଶ୍ରେୟସ୍କର। ସେହିପରି ଚାଣକ୍ୟ ଜୀବନରେ ପତ୍ନୀର ଭୂମିକାକୁ ନେଇ ମଧ୍ୟ କହିଛନ୍ତି ଯେ, ଯଦି ଘରେ ମା ନଥାଏ କିନ୍ତୁ ଶାନ୍ତ ସ୍ୱଭାବ, ସଦ୍ଗୁଣ, ସଚରିତା, ସୁଶୀଳା ପତ୍ନୀ ଯଦି ସେ ଘରେ ରହିଥାନ୍ତି, ତେବେ ସେ ଘରେ ସୁଖ, ଶାନ୍ତି, ସମୃଦ୍ଧି ଲାଗି ରହିଥାଏ, ପରସ୍ପର ମଧ୍ୟରେ ମୈତ୍ରୀ ଭାବ ଥାଏ। ମାତ୍ର ଯେଉଁ ଘରେ ପତ୍ନୀ ପ୍ରତି କଥାରେ କ୍ରୋଧ, ଝଗଡ଼ା, କ୍ଲେଶ କରୁଥାଏ ଏବଂ ପରିବାରରେ ସମସ୍ତଙ୍କୁ ଏକତ୍ର ନ ରଖି ଅଲଗା ଅଲଗା କରିବାକୁ ଚେଷ୍ଟା କରେ, ସେ ଘରେ ରହିବା ଅପେକ୍ଷା ବରଂ ସେ ଘର ଛାଡ଼ିଦେବା ଭଲ। ଯେଉଁଠି ମାନସିକ ଶାନ୍ତି, ସୁଖ ମିଳିବ, ସେହି ସ୍ଥାନ ରହିବା ଉତ୍ତମ ଅଟେ। ଏଣୁ ଯେଉଁ ପର୍ଯ୍ୟନ୍ତ ଘରେ ଶାନ୍ତି ଓ ପରସ୍ପର ମଧ୍ୟରେ ସ୍ୱଭାବ ଥିବ, ସେହି ଘର ବୈକୁଣ୍ଠ ସମାନ ହୋଇଥାଏ। ମାତ୍ର ଯେଉଁ ଘରେ ଏକତ୍ର ରହି ପ୍ରତିଦିନ ପଶୁମାନଙ୍କ ପରି ଲଢ଼ାଇ ଝଗଡ଼ା କରିବା ଅପେକ୍ଷା ବରଂ ଜଙ୍ଗଲ ରହିବା ସବୁଠୁ ଭଲ। ଏଣୁ ସବୁ ସ୍ତ୍ରୀମାନେ ଛୁଞ୍ଚି ହେବାକୁ ଚେଷ୍ଟା କରନ୍ତୁ, କାରଣ ଛୁଞ୍ଚିର କାମ ହେଲା ଖଣ୍ଡ ବିଖଣ୍ଡିତ କପଡ଼ାକୁ ଯୋଡ଼ି ଅଖଣ୍ଡ କପଡ଼ା କରିଦିଏ। ଅର୍ଥାତ ସ୍ତ୍ରୀମାନେ ଖଣ୍ଡ ବିଖଣ୍ଡିତ ଅଲଗା ଅଲଗା ହୋଇ ରହିଥିବା ପରିବାରକୁ ଯୋଡ଼ି ଏକତ୍ର କରିଦେଇଥାନ୍ତି। କଦାପି କଇଁଚି ହୁଅନ୍ତୁ ନାହିଁ, କାରଣ କଇଁଚିର କାମ ଅଖଣ୍ଡ କପଡ଼ାକୁ କାଟି ଖଣ୍ଡ ଖଣ୍ଡ କରିଦେଇଥାଏ। ସ୍ତ୍ରୀମାନେ ସେହିପରି ଯୌଥ ପରିବାରକୁ ବା ଜଏଣ୍ଟ ଫ୍ୟାମିଲିକୁ ଭାଙ୍ଗି ଅଲଗା ଅଲଗା କରିଦେଇଥାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ହୋଇଥାଏ, ତେବେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର।